କମୁଛି ବନ୍ୟା ପାଣି, ହେଲେ ବଢୁଛି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ପଞ୍ଚମ ଥର ବନ୍ୟା। ବାଲିଆପାଳ ବ୍ଲକରେ 9ଟି ପଞ୍ଚାୟତରେ ପାଖାପାଖି 25ଟି ଗାଁ ପ୍ରଭାବିତ ହୋଇଛି। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ବେଳେ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚାଷ ଜମିରେ ଲହଡ଼ି ମାରୁଛି 4ରୁ 5 ଫୁଟର ବନ୍ୟା ପାଣି। ଧାନ ଚାଷ, ପରିବା ଚାଷ, ଅର୍ଥକରୀ ଲଳିତା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ ପ୍ରଧାନ।
ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି କମିଛି ସତ, ହେଲେ ତଳିଆ ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ତେବେ ପଞ୍ଚମ ବନ୍ୟାରେ ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର ପାଖାପାଖି 25ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ପ୍ରଭାବିତ ହୋଇଥିଲା ବେଳେ ବର୍ତ୍ତମାନ ଅନେକ ଗାଁରୁ ପାଣିର ସୁଅ କମିଛି, ରାସ୍ତା ଉପରେ ପାଣିର ସୁଅ କମିଛି, କିନ୍ତୁ ଅନେକ ଜାଗାରେ ମଧ୍ୟ 2ରୁ 3 ଫୁଟ ଉଚ୍ଚରେ ପାଣିର ସୁଅ ଚାଲିଛି। ଏଇ ଦେଖିପାରୁଥିବେ, ଏଇ ଯେଉଁ ରହିଛି ବାଲିଆପାଳ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁକୁ ରାସ୍ତା, ଏ ରାସ୍ତା ଉପରେ ବର୍ତ୍ତମାନ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି, ଯାହା ଲୋକମାନେ ବର୍ତ୍ତମାନ ଗାଁକୁ ଯାଉଛନ୍ତି, ଫେରୁଛନ୍ତି। ତେବେ ବୋଟ୍ ଉଠିଯିବା ପରେ ଲୋକମାନେ ପାଣିରେ ପ୍ରବେଶ କରି ଯାଉଛନ୍ତି। କୁଆଡ଼େ ଯାଇଥିଲେ ମଉସା, କ'ଣ କହିବେ?
ମାର୍କେଟ ଯାଇଲେ ଆମର ତ ଆଉ କିଛି ତ ନାହିଁ, ସବୁ ତ ଭାସି ଭୁସା ଯାଇଛି। ଆଉ ସେଇ ପାଣିରେ ପଶି ଯାଇତେ ହେଉଛି। ଡଙ୍ଗା ତ ଚାଲିଛି ବା ଡଙ୍ଗାର ଲୋକ ଧରୁନି, ଇଏ କରୁନି। ମାର୍କେଟ ପରିବା ପତ୍ର, ଚାଉଳ ପତ୍ର ଆଣିତେ ଯାଉଛି, ଆଉ କ'ଣ ଖାଇବା ନ ଆଣିତେ ଗନେ? ଆଉ ତ ବହୁତ ଅସୁବିଧାର ସମ୍ମୁଖୀନ କରୁଛେ ନା।
ଚାଷ ଧାନ
ହେବାର ଆଉ ଚାନ୍ସ ନାହିଁ, ଚାଷର ଆମର ପୁରା ଚାଲିଗଲା। ଆଉ ତ ତଳା ତଳି ଏଙ୍ଗା ନାହିଁ, ଆଉ କିସ କରିବା? ଆମର ପରିବା ଚାଷ, ସବୁ ଚାଷ ମାନେ ନାହିଁ, ଆଉ ସବୁ ସମ୍ପୂର୍ଣ୍ଣ ଧୋଇଗଲା।
ବିଶେଷ କରି ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଇଏ ଅଞ୍ଚଳ ଯେଉଁଠି ଚୌଧୁରୀକୁଦ ଗାଁକୁ ରାସ୍ତା, ଇଏ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ରହିଛି। ଲୋକମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଚାଷବାସ ନାହିଁ, ନଳିତା କତରୁ ପନିପରିବା କତରୁ କିଛି ଚାଷ ନାହିଁ। ବାକି ୟାଙ୍କର ସରକାର ତରଫରୁ କିଛି ବ୍ୟବସ୍ଥା ବି ହେଇଥିଲାନି। କାଲିଠୁ ବ୍ୟବସ୍ଥା ହେଇଛି, ଚାଉଳ କ'ଣ ମିଳିଛି ଆଉ ଚୁଡ଼ା ନା କ'ଣ ମିଳିଛି।
ବର୍ତ୍ତମାନ ସମୟରେ ଯେଉଁ ଗାଁ କଥା କହିବା, ସେ ଗାଁକୁ ଯେଉଁମାନେ ଆସନ୍ତି ସେ ବାହାରକୁ ଯାଇପାରୁନାହାନ୍ତି, ବା ଯେଉଁମାନେ ବାହାରେ ଥିଲେ ସେମାନେ ଗାଁ ଭିତରକୁ ପଶି ପାରୁନାହାନ୍ତି। କିଛି ମା ମଧ୍ୟ ଯାଉଛନ୍ତି, ଯେଉଁମାନେ କି ବର୍ତ୍ତମାନ ଗାଁରୁ ବାହାରକୁ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କୁଆଡ଼େ ଯାଉଛନ୍ତି?
କ୍ଷୀର ଦେବା ପାଇଁ ଯାଉଛେ।
ଏ ପାଣି ଆସିଲା କିଭଳିଆ, କେତେ ପାଣି ଥିଲା?
ଏ ପାଣି ବୁଡ଼ର ଯାଉଲେ ଆଜି 2 ଦିନ ହେଲା। ଏତେ ପାଣି ମାନେ ଆମର ଘରୁ ବାହାରି ପାରୁନି।
ପାଣି ଘର ପାଖେ ପହଞ୍ଚିଥିଲା?
ହଁ, ଆମ ପିଣ୍ଡା ତଳି ଧରିଲା।
କ'ଣ ଖାଉଥିଲେ କେରକ, ରହୁଥିଲେ କେରକ ଆପଣମାନେ?
ଆଉ ଚୁଡ଼ା ଖାଉଥିଲେ, ଆଉ ରାନ୍ଧା ଖାଦ୍ୟ କାଲି ଦିଆହେଲା, ଆଜି ଦିଆହବ।
ହଁ, ଦେଖନ୍ତୁ ଯାହା କହୁଛନ୍ତି।
ଆମେ ବହୁତ କଷ୍ଟର ବାପ ଚଳୁଛେ। ବାରମ୍ବାର ଚାଷବାସ ସବୁ ଚାଲିଗଲା, ଆଉ ଚୁଲ ଜଳ ପଶିଯାଉଛି। ଏଟା ଚୁଡ଼ା ଫୁଡ଼ା ଦୁଇଟା ଖାଉଛେ ବାପ, ବଡ଼ କଷ୍ଟରେ ରହୁଛେ। ଯିଏ ଆମେ କେତେ ଚାଷ କରିଥିଲେ ବାପ, ସବୁ ଚାଲିଗଲା। ଆମେ ଆଉ ଏ ଘର ରହିବାନି, ଏ ଗାଁର ଛୁଆ ରହିବାନି, ଆମେ ପଳେଇଯିବା ଜାଣ।
ବ୍ୟବସ୍ଥା ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ, ଚୁଡ଼ା ଗୁଡ଼ ଖାଦ୍ୟ ତିଆରି ଚାଲିଛି ସ୍କୁଲରେ। ଗତକାଲି ଦିଆଯାଇଥିଲା, ଆଜି ଦିଆଯିବ।
ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କର ସୁବର୍ଣ୍ଣରେଖା ନଦୀର ବନ୍ୟା, ତାଙ୍କର ମେରୁଦଣ୍ଡ ଭାଙ୍ଗିଥିଲା ବେଳେ ସମସ୍ତ ଚାଷ ଉଜାଡ଼ି ଯାଇଛି। ତେବେ ଦେଖିବାକୁ ବାକି ରହିଲା କେତେବେଳେ ସରକାର ସେମାନଙ୍କର କଥା ଶୁଣୁଛନ୍ତି ଏବଂ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।